ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ମଧ୍ୟ ଅଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗୋଟିଏ ନୂତନ ଭିଡ଼ିଓକୁ ଆମମାନେ ଦେଖିବା, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା ହେବା। ପ୍ରଥମେ ଚାଲନ୍ତୁ ସେ ଭିଡ଼ିଓକୁ ଆମମାନେ ଦେଖିବା।
ଆପଣଙ୍କୁ ଚର୍ଚ୍ଚ ଗଲା ପରେ କଣ ଲାଭ ମିଳିଛି?
ମତେ ଭଲ ଲାଗୁଛି।
କଣ ହେଇଥିଲା?
ରୋଗ କହିଲେ ଯୋଉ ସୁଗାର ଆଉ ବିପି କହିଲା ବେଳକୁ ମୁଣ୍ଡ ବୁଲାଏ ଆଉ ଦେହଟା ମୋର ଖାଲି ଥରି ହୁଏ ଆଉ ମୁଣ୍ଡ ବଳ ଲାଗେ ନାହିଁ। ସେଠୁ ମେଡିସିନ ନାଇଁ ଖାଇବ ବୋଲି ସେଠିକି ଗଲି, ସେଠୁ ତ ଭଲ ଲାଗୁଛି ଆଉ।
ଯେ ମେଡିସିନ ନ ଖାଇଲେ ବି ଭଲ ଲାଗୁଛି?
ହୁଁ।
ମନ୍ଦିର ଗଲେ କିଛି ହଉନି?
ନାଇଁ, ସେଠିକି ଗଲେ କିଛି ହଉନି।
ଆଉ କିନ୍ତୁ ଚର୍ଚ୍ଚ ଗଲେ ହଉଛି?
ହୁଁ।
ବିନା ମେଡିସିନରେ ଭଲ ହେଇଯାଇଛି?
ହଁ, ଭଲ, ହଁ।
ଏଇଟା ଆପଣ ନିଜେ ନିଜେ ଉପଲବ୍ଧି କରୁଛନ୍ତି ନା ଆପଣଙ୍କୁ କିଏ ବୁଝେଇ ଦେଇଛି?
ନାଇଁ, କେହି ବୁଝେଇ ନାହିଁ। ନାଇଁ।
ଏ ଫାଦର ଆସୁଛନ୍ତି ଗାଁକୁ?
ହୁଁ, ଆସୁଛନ୍ତି।
କଣ ବୁଝଉଛନ୍ତି?
ସବୁ କଥା ବୁଝଉଛନ୍ ଆଉ।
କଣ ବୁଝଉଛନ୍ତି?
ସେଠୁ ପ୍ରାର୍ଥନା କରୁଛନ୍ ଆଉ ସେଠୁ ତ ଭଲ ଲାଗୁଛି ଆଉ।
ପ୍ରାର୍ଥନା କଲାରୁ ସବୁ ଭଲ ଲାଗୁଛି?
ହୁଁ।
ଯେ ଆପଣଙ୍କୁ ପ୍ରାର୍ଥନା କଲେ ଭଲ ଲାଗୁଛି?
ହଁ।
କଣ ଭଲ ଲାଗୁଛି?
ଯେତେ ଆମ ରୋଗ ବାଗ ମାନେ ପ୍ରାର୍ଥନା କରିକିରି ଚର୍ଚ୍ଚକୁ ଗଲା ମାନେ ଆମର ସବୁ ଶାନ୍ତି ହଉଛି। ଚର୍ଚ୍ଚ ନିଜେ ଘରୁ ଆସିକିରି ସେମାନେ ପ୍ରାର୍ଥନା କରିକିରି ମାନେ ପ୍ରତି ରବିବାର ଆମକୁ ସାହାଯ୍ୟ କରୁଛନ୍ତି। ସେ ତାଙ୍କର ସାହାଯ୍ୟରେ ଆମେ ଭଲ ହଉଛନ୍ତି।
କଣ କଣ ସବୁ ସାହାଯ୍ୟ କରୁଛନ୍ତି?
କଣ ରୋଗ ବାଗ ସେଇଗୁଡାକ ସାହାଯ୍ୟ କରୁଛନ୍ତି।
ଯେ ପ୍ରାର୍ଥନା କଲେ ରୋଗ ବୈରାଗ ଭଲ ହଉଛି?
ହଁ।
ଏ ଆଖପାଖ କେତେଟା ଗାଁ ଏମିତି ଅଛି?
ଆଖପାଖ ଅଛି ଏଇଟା ଆମ ଏଇଟା ପେଟ୍ରୋଲ ଟାଙ୍କି, ମହନୀପୁର, ବେଲମରା, ଗୋବିନ୍ଦପୁର, ଗିରିପୁର, ଆମ ଆଖପାଖ ସବୁ ସମସ୍ତେ ଅଛନ୍ତି।
ପ୍ରେୟାର କଲେ ସବୁ ଭଲ ହଉଛି?
ହଁ।
ମନ୍ଦିର ଗଲେ ଭଲ ହଉନି?
ନାଇଁ।
ମନ୍ଦିର ଗଲେ କିଛି ହଉନି। ଯେ ମନ୍ଦିର କେବେ ଯାଇକି କିଏ ପରୀକ୍ଷା କରିଛନ୍ତି, ଠାକୁରଙ୍କୁ ଡାକି ପରୀକ୍ଷା?
ନାଇଁ, ମନ୍ଦିରକୁ ଯାଇକିରି ତ ଗୋଟା ଗୋଟା ନଡ଼ିଆ, ଯୋଡ଼ା ଯୋଡ଼ା ନଡ଼ିଆ ଦେଲେ ବି ସେ ଠାକୁର ଶୁଣନ୍ତୁ ନାହିଁ। କଣ କରିବା, ଲାଷ୍ଟରେ ମାନେ ଯୀଶୁ ଧର୍ମକୁ ବାଧ୍ୟ ଯାଇକି ପଡୁଛି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏହି ଭିଡ଼ିଓରେ ଦେଖିଲୁ ଯେ ଜଣେ ମିଡ଼ିଆବାଲା ଯାଇ କିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ମହିଳାମାନଙ୍କୁ ଆଉ ଭାଇମାନଙ୍କୁ, ଭଉଣୀମାନଙ୍କୁ ସେ କ'ଣ କରୁଛନ୍ତି, ପଚାରୁଛନ୍ତି, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ ଆଉ ଖ୍ରୀଷ୍ଟ ଧର୍ମରେ ଆସିଲ ବୋଲି ସେ ସେମାନଙ୍କୁ କହୁଛନ୍ତି, ପଚାରୁଛନ୍ତି। ଆଉ ସେମାନେ କହୁଛନ୍ତି, ଅନେକ ରୋଗରେ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ସୁସ୍ଥତା ପାଇଲୁ। ସେଥିପାଇଁ ଆମମାନେ ଏହି ପ୍ରଭୁ ଯୀଶୁଙ୍କୁ ଆରାଧନା କରୁଛୁ ଆଉ ଚର୍ଚ୍ଚକୁ ମଧ୍ୟ ଆମମାନେ ଯାଉଛୁ ବୋଲି ସେମାନେ କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେମାନେ ଆଉ ଗୋଟିଏ ବିଷୟକୁ କହୁଛନ୍ତି ଯେ ଆମେମାନେ ଚର୍ଚ୍ଚକୁ ଆସିବା ପୂର୍ବରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆମମାନେ ଅନେକ ଜାଗାକୁ, ମନ୍ଦିରକୁ ଯାଇଛୁ, ଅନେକ ନଡ଼ିଆ ବାଡ଼େଇଛୁ, ଏହିପରି ପରି ସେମାନେ କହୁଛନ୍ତି। ଆଉ ଶେଷରେ ଆମମାନେ ଯୀଶୁଙ୍କୁ ଗ୍ରହଣ କଲୁ, ବିଶ୍ୱାସ କଲୁ, ଆମମାନେ ସୁସ୍ଥତା ପାଇଲୁ ବୋଲି ସେମାନେ କହୁଛନ୍ତି। ମୋର ପ୍ରିୟ, ଆଉ ଗୋଟିଏ ଭଉଣୀଙ୍କୁ ମଧ୍ୟ ତାଙ୍କେ କ'ଣ ପଚାରୁଛନ୍ତି, ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ କଥା ହେବା।
ଇଏ ଆପଣ କ'ଣ କୋଉ ଧର୍ମ ନେଇଛନ୍ତି?
ପ୍ରଭୁଙ୍କୁ ଜାଣିକିରି ବିଶ୍ୱାସ କରିକିରି ଆଉ ବର୍ତ୍ତମାନ ଛୁଙ୍ଗା 5 ବର୍ଷ ହେଲାଣି, ବ୍ଲଡ ବି ଲାଗ୍ବା ନାହିଁ। ଆଉ ଲାଲେ ସବୁଦିନ ମାନେ ମେଡିକାଲ ହିଁ ଘର ଥିଲା। ପ୍ରଭୁଙ୍କର ପାଖକୁ ଯାଇକିରି ବହୁତ ଶାନ୍ତିରେ ରହୁଛୁ। ଆମ ପରିବାରରେ ବି ବହୁତ ଶାନ୍ତିରେ ଅଛନ୍ତି।
ଯେ ଠାକୁରଙ୍କୁ ଡାକିଲେ କିଛି ହଉନି?
ନାଇଁ।
ମନ୍ଦିରକୁ ଗଲେ କିଛି ଲାଭ ମିଳୁନି?
ଲାଭ ନାହିଁ। ସବୁଆଡ଼େ ତ ବୁଲିକରି ଲାଷ୍ଟରେ ପ୍ରଭୁଙ୍କୁ ହିଁ ପରିଚୟ ପାଇକରି ଏବେ ସୁସ୍ଥତାରେ ଅଛୁ ଆଉ।
ଯେ ଫାଦର କଣ ଶିଖଉଛନ୍ତି?
ମାନେ ସବୁ ମାନେ ପ୍ରଭୁଙ୍କର ପ୍ରଚାର କରୁଛନ୍ତି ଆଉ।
ଏଠି ସବୁ ଲୋକ ହେଇଗଲେଣି ଧର୍ମ ପରିବର୍ତ୍ତନ କଲେ?
ନାଇଁ।
କୋଉ ଧର୍ମରୁ କୋଉ ଧର୍ମକୁ ଯାଉଛନ୍ତି?
ନାଇଁ, କୌଣସି ଧର୍ମକୁ ଯିବା ନାହିଁ। ଆମେ ଖାଲି ବିଶ୍ୱାସ ଦ୍ୱାରା ଯାଉଛୁ, ଆମେ କିଛି ଧର୍ମ କର୍ମରେ ଯିବା
ଧର୍ମ ପରିବର୍ତ୍ତନ କର।
ଆମମାନେ ଭିଡ଼ିଓରେ ଦେଖିଲୁ ଯେ ଭଉଣୀ ମଧ୍ୟ ସେହିପରି କହୁଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଅନେକ ଜାଗାକୁ ଗଲୁ ଆଉ ମନ୍ଦିରକୁ ଗଲୁ, କିନ୍ତୁ କୌଣସି ବିଷୟରେ ଆମମାନଙ୍କ ପରିବାର ପରିସ୍ଥିତି ଠିକ୍ ହେଲା ନାହିଁ ବୋଲି ସେ କହୁଛନ୍ତି। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ ଆଉ ଆମମାନେ ଏବେ ଭଲରେ ଅଛୁ ଆଉ ଶାନ୍ତିରେ ଅଛୁ ବୋଲି କହୁଛନ୍ତି। କିନ୍ତୁ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ ବୋଲି ସେ ଭଉଣୀ ମଧ୍ୟ କହୁଛନ୍ତି ଏ ସ୍ଥାନରେ ଆପଣମାନେ ଦେଖିପାରିଲେ। ଆଉ କହୁଛନ୍ତି, ଆମେ ଧର୍ମ ପରିବର୍ତ୍ତନ କରିନାହୁଁ, କିନ୍ତୁ ଯୀଶୁଙ୍କ ଠାରେ ଆମମାନେ କେବଳ ବିଶ୍ୱାସ କରୁଅଛୁ ବୋଲି ସେ ଭଉଣୀ କହୁଛନ୍ତି।
ଇଏ ଦେବଗଡ଼ ଆଖପାଖ ଗାଁର ଚିତ୍ର। ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣଙ୍କ ପାଖରେ ଏ କଥା ଅଟକିନି। ଏମିତି ଅନେକ ନିରୀହ ଆଦିବାସୀ ବର୍ତ୍ତମାନ ସମୟରେ ମିଶନାରୀ ମାନଙ୍କର କବ୍ଜାରେ। ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କୁ ଏ ଅନ୍ଧବିଶ୍ୱାସରେ ବୁଡ଼େଇ ଦିଆଯାଇଛି ଯେ ମେଡିକାଲ ନୁହଁ, ଡାକ୍ତର ନୁହଁ କି ମନ୍ଦିର ନୁହଁ, କେବଳ ପ୍ରଭୁ ଯୀଶୁଙ୍କ ଉପରେ ଯଦି ଆପଣ ଭରସା କରୁଛନ୍ତି, ଆପଣ ହିନ୍ଦୁ ଧର୍ମରୁ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ତାହେଲେ ଯୀଶୁ ଆପଣଙ୍କୁ ଅନେଇବେ, ଚାହିଁବେ ଏବଂ ସେଥିରେ ଆପଣ ରୋଗମୁକ୍ତ ହେବେ।
ଆମମାନେ ସେଇ ଭିଡ଼ିଓକୁ ଦେଖିଲୁ ଯେ ଜଣେ ମିଡ଼ିଆ ଭାଇ କେମିତି କହୁଛନ୍ତି, ଏହି ନିରୀହ ଆଦିବାସୀମାନଙ୍କୁ ମିଶନାରୀମାନେ କବ୍ଜାରେ ରଖିଛନ୍ତି ବୋଲି ସେ କହୁଛନ୍ତି। ଆଉ ସେହି ନିରୀହ ଆଦିବାସୀମାନଙ୍କୁ କହୁଛନ୍ତି ମିଶନାରୀମାନେ ଯେ ଏହି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ, ଖ୍ରୀଷ୍ଟ ଧର୍ମରେ ଆସିଲେ ରୋଗ ସୁସ୍ଥ ହେବ ବୋଲି ସେମାନେ କହୁଛନ୍ତି ବୋଲି କହୁଛନ୍ତି। ମୁଁ ସେଇ ମିଡ଼ିଆ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟ ଧର୍ମରେ ଆସିଲେ ସୁସ୍ଥତା ପାଉନି, ସେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ସେ ସୁସ୍ଥତା ପାଉଛି, ଆରୋଗ୍ୟତା ପାଉଛି, ତାଙ୍କଠାରେ କେବଳ ବିଶ୍ୱାସ କରିବା ଦ୍ୱାରା। ଆଉ ଗୋଟିଏ ବିଷୟ ମିଡ଼ିଆ ଭାଇ କହୁଛନ୍ତି ଯେ ନିରୀହ ଆଦିବାସୀମାନଙ୍କୁ କେମିତି ଅନ୍ଧବିଶ୍ୱାସରେ ବଢ଼େଇ ଦିଆଯାଉଛି ବୋଲି କହୁଛନ୍ତି। କାହିଁକି ନା ସବୁଠୁ ପ୍ରଥମ ବିଷୟ ଯେ ସେ ମିଡ଼ିଆ ଭାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଥିପାଇଁ ସେ ଏହିପରି କହୁଛନ୍ତି। କାହିଁକିନା ଆମମାନଙ୍କର ଈଶ୍ୱର ଜୀବିତ ଈଶ୍ୱର ଆଉ ପ୍ରାର୍ଥନାର ଶ୍ରବଣକାରୀ ଈଶ୍ୱର, ଉତ୍ତର ଦେବା ଈଶ୍ୱର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଯେ ବାଇବଲରେ ଆମେ ଗୋଟିଏ ସ୍ଥାନରେ ଦେଖିବାକୁ ପାଉଛୁ, ନୂତନ ନିୟମରେ ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ଯଦି ଆମେ ପଢ଼ିବା, ଜାଣିପାରିବା ଜଣେ ପ୍ରଦର ରୋଗରେ 12 ବର୍ଷ ଯାଏଁ ପୀଡ଼ିତ ଥିଲେ। ଜଣେ ସ୍ତ୍ରୀ ଲୋକଟି ରକ୍ତସ୍ରାବ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ତାଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ସୁସ୍ଥତା ପାଇପାରିବି ବୋଲି ତାଙ୍କର ବିଶ୍ୱାସ ଥିଲା। ଆପଣମାନେ ଦେଖିପାରିବେ ସେତେ ଗହଳି ମଧ୍ୟରେ ଆଉ ତାଙ୍କୁ ସେହିପରି ରୋଗ ସ୍ତ୍ରୀଙ୍କୁ ଲୋକମାନେ ଅଶୁଚି ବୋଲି କହୁଥିଲେ ସେହି ସମୟରେ। ହେଲେ ମଧ୍ୟ ସେ କ'ଣ କରିଛନ୍ତି? ବାହାରକୁ ଆସିଲେ ଯେ ଯୀଶୁଖ୍ରୀଷ୍ଟ ଏଇ ରାସ୍ତା ଦେଇ ଯିବେ ବୋଲି ସେ ଜାଣିଥିଲେ। ଆଉ ସେଇ ଲୋକମାନଙ୍କ ଗହଳି ମଧ୍ୟରେ ଭିତରେ ପଶି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବସ୍ତ୍ରକୁ ଛୁଇଁଲେ। ମୋର ପ୍ରିୟମାନେ, ତାଙ୍କର ବସ୍ତ୍ରକୁ ଛୁଇଁଲେ ଆଉ ସେ ସମ୍ପୂର୍ଣ୍ଣ ଭାବରେ ସେହି ସମୟରେ ସେ ଆରୋଗ୍ୟତା ପାଇଲେ। ଅନେକ ପଇସା ଖର୍ଚ୍ଚ କରିଥିଲେ ସେହି ରୋଗରୁ ଆରୋଗ୍ୟତା ପାଇବା ପାଇଁ, କିନ୍ତୁ ହେଲେ ମଧ୍ୟ ସେ ଅସଫଳତା ପାଇଥିଲେ, ସେ ସୁସ୍ଥତା ହେଇପାରିନଥିଲେ। କିନ୍ତୁ ଯୀଶୁଙ୍କ ନିକଟକୁ ଆସିବାରୁ, ଯୀଶୁଙ୍କ ଠାରେ ବିଶ୍ୱାସ କରିବାରୁ ସେ 12 ବର୍ଷର ରୋଗ ସେଇ ଏକ ସେକେଣ୍ଡରେ ଠିକ୍ ହେଲା। ମୋର ପ୍ରିୟ ଭାଇ ଭଉଣୀ, ଏହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର, ଆଉ ତାଙ୍କ ସାମ୍ନାରେ କୌଣସି ରୋଗ ଛିଡ଼ା ହେଇପାରିବ ନାହିଁ।